ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ଈଶ୍ୱର ଯତ୍ନର ସହ ହାରଣ ଏବଂ ତାଙ୍କ ପୁତ୍ରମାନଙ୍କୁ ଯାଜକ ପଦ ପାଇଁ ପୃଥକ ବା ଉତ୍ସର୍ଗ କରିଥିଲେ ଏବଂ ସେମାନଙ୍କ ବସ୍ତ୍ରର ପ୍ରତ୍ୟେକ ବିବରଣୀ ଆମର ମହାନ ମହାଯାଜକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ଓ ସେବା କାର୍ଯ୍ୟ ଆଡ଼କୁ ସଂକେତ କରୁଥିଲା। ଏଫୋଦ ଏବଂ ବୁକୁପଟା ଆମକୁ ମନେ ପକାଇ ଦିଏ ଯେ ଖ୍ରୀଷ୍ଟ ନିଜ ଲୋକମାନଙ୍କୁ ନିଜ କାନ୍ଧରେ ଶକ୍ତିର ସହ ଏବଂ ନିଜ ହୃଦୟରେ ପ୍ରେମ ଓ ଦୟାର ସହ ବହନ କରନ୍ତି। ଆଜିର ଅଧ୍ୟୟନରେ ଆମେ ଯାତ୍ରା ପୁସ୍ତକର 29 ଏବଂ 30 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଆମେ ଯାଜକମାନଙ୍କର ପବିତ୍ରୀକରଣ ବା ଉତ୍ସର୍ଗୀକରଣ, ସେମାନଙ୍କ ଅଭିଷେକ ସହିତ ଜଡ଼ିତ ବଳିଦାନ, ଯାଜକମାନଙ୍କର ଖାଦ୍ୟ ଏବଂ ନିତ୍ୟ ହୋମବଳି ବିଷୟରେ ଶିଖିବା। ତେବେ ଆସନ୍ତୁ ବକ୍ତାଙ୍କ ସହିତ ବାକ୍ୟ ଅଧ୍ୟୟନ କରିବା।
ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପବିତ୍ର ବାଇବଲର ଶିକ୍ଷା ଉପରେ ଆଧାର କରି ବିଶ୍ୱାସକୁ ଦୃଢ଼ କରିବା ସହ ଆତ୍ମିକ ଅଭିବୃଦ୍ଧି ଓ ଉତ୍ସାହିତ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଅନ୍ୟ କୌଣସି ଧର୍ମ, ମତବାଦ କିମ୍ବା ବିଶ୍ୱାସକୁ ସମାଲୋଚନା କରିବା, ବିରୋଧ କରିବା କିମ୍ବା ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟକୁ ଗଭୀର ଭାବରେ ସମ୍ମାନ ଜଣାଉ ଏବଂ ଏହି କାର୍ଯ୍ୟକ୍ରମରେ କାହାରି ଭାବନା, ବିଶ୍ୱାସ କିମ୍ବା ଧାର୍ମିକ ଅନୁଭୂତିକୁ ଆଘାତ କରିବା ବା ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟ ଉପରେ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଯାତ୍ରା ପୁସ୍ତକ 29 ପର୍ବ ତାର 1 ପଦରୁ 30 ପର୍ବର ତାର 9 ପଦର ଶେଷ ଯାଏ, ଅଧ୍ୟାୟ 29। ଆଜିର ଅଧ୍ୟୟନରେ ଆମେ ଦେଖିବାକୁ ଯିବା ଯାଜକମାନଙ୍କର ପବିତ୍ରୀକରଣ, ପବିତ୍ରୀକରଣ ବଳିଦାନ, ଯାଜକମାନଙ୍କର ଖାଦ୍ୟ, ନିତ୍ୟ ହୋମବଳି। ଅଧ୍ୟାୟ 29 ଏକ ଲମ୍ବା ଅଧ୍ୟାୟ ଏବଂ ଏହାର ସମସ୍ତ ବିଷୟବସ୍ତୁ ଏତେ ଆକର୍ଷଣୀୟ ଏବଂ ରୋମାଞ୍ଚକର ନୁହେଁ। ତଥାପି ମୁଁ ନିଶ୍ଚିତ ଯେ ପରମେଶ୍ୱରଙ୍କର ଆତ୍ମା ଏହାକୁ ଆମ ସେବା କରିବା ପାଇଁ ବ୍ୟବହାର କରିବାକୁ ଚାହାନ୍ତି। ଯାତ୍ରା ପୁସ୍ତକ 29 ପର୍ବ ତାର 1 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ବାକ୍ୟରେ ଏପରି ଲେଖା ଅଛି, ଆଉ ଆମ୍ଭ ଉଦ୍ଦେଶ୍ୟରେ ଯାଜକ କର୍ମ କରିବା ନିମନ୍ତେ ସେମାନଙ୍କୁ ପ୍ରତିଷ୍ଠା କରିବା ପାଇଁ ତୁମ୍ଭେ ସେମାନଙ୍କ ପ୍ରତି ଏହି ସମସ୍ତ କର୍ମ କରିବ। ନିଖୁନ୍ତ ଏକ ଗୋବସ୍ତ୍ର ଓ 2 ମେଷ ନେବ। ଏଠାରେ ଆପଣ ଦେଖିବେ ଯେ ଜଣେ ବିଶ୍ୱାସୀ ନିଜ ପବିତ୍ରତା ପାଇଁ ନିଜେ କିଛି କରିପାରିବେ ନାହିଁ। ଏହା କେବଳ ପରମେଶ୍ୱର ଯାହା ତାଙ୍କ ପାଇଁ ସେ କରନ୍ତି। ଏହା ଖ୍ରୀଷ୍ଟଙ୍କ ସମାପ୍ତ କାର୍ଯ୍ୟ ଉପରେ ନିର୍ଭର କରେ। ଏହା ସେଠାରେ ସ୍ଥିରୀକୃତ ହେବ। ଯାତ୍ରା 29 ପର୍ବ ତାର 2ରୁ 4 ପଦରେ ଲେଖା ଅଛି, ପୁଣି ତାଡ଼ିଶୂନ୍ୟ ରୋଟି ଓ ତୈଳ ମିଶ୍ରିତ ତାଡ଼ିଶୂନ୍ୟ ପିଠା ଓ ତୈଳଯୁକ୍ତ ତାଡ଼ିଶୂନ୍ୟ ସରୁ ଚକୁଳି ଗହମ ମଇଦାରେ ପ୍ରସ୍ତୁତ କରିବ। ପୁଣି ଗୋଟିଏ ତାଳାରେ ତାହା ରଖିବ ଓ ସେହି ଗୋବତ୍ସର ଓ 2 ମେଷ ସଙ୍ଗରେ ଘେନି ସେହି ଡାଳା ଆଣିବ। ଆଉ ହାରୋଣକୁ ଓ ତାହାର ପୁତ୍ରଗଣକୁ ସମାଗମ ତମ୍ବୁ ଦ୍ୱାର ନିକଟକୁ ଆଣି ଜଳରେ ସେମାନଙ୍କୁ ସ୍ନାନ କରାଇବ। ଏଠାରେ ଆପଣ ଦେଖିବେ ଯେ ଏହି ଧୋଇବା ପୁନର୍ଜନ୍ମର ପ୍ରତୀକ ଅଟେ। ତୀତସ 3 ପର୍ବ ତାର 5 ଆମକୁ ଏହା କୁହେ, ସେତେବେଳେ ସେ ଆମ୍ଭମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟାନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ଏଠାରେ ଆମେ ଦେଖିବା ଯେ ଏହି ଅଂଶରେ ଉଲ୍ଲେଖ କରାଯାଇଥିବା ଧୌତ ବା ପ୍ରକ୍ଷାଳନ ପୁନର୍ଜନ୍ମ ସହିତ ଜଡ଼ିତ। ପିତ୍ତଳ ପାତ୍ରଟି ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ ପ୍ରକାରର ଧୋଇବା କାର୍ଯ୍ୟ କରେ। ବର୍ତ୍ତମାନ ମୋଶା ହାରୋଣଙ୍କୁ ବସ୍ତ୍ର ପିନ୍ଧାଇବେ। ଯାତ୍ରା 29 ପର୍ବ ତାର 5ରୁ 9 ପଦରେ ଲେଖା ଅଛି, ସେହି ସମସ୍ତ ବସ୍ତ୍ର ନେଇ ହାରୋଣକୁ ଜାମା ଓ ଏଫୋଦର ଚୋଗା ଓ ଏଫୋଦ ବୁକୁପଟା ପରିଧାନ କରାଇବ। ଆଉ ଏଫୋଦର ଚିତ୍ରିତ ପଟୁକାରେ ତାହାର କଟି ବାନ୍ଧିବ। ତାହାର ମସ୍ତକରେ ପାଗ ବାନ୍ଧି ତହିଁ ଉପରେ ପବିତ୍ର ମୁକୁଟ ଦେବ। ଏ ଉତ୍ତାରେ ଅଭିଷେକାର୍ଥକ ତୈଳ ଘେନି ତାହାର ମସ୍ତକ ଉପରେ ଢାଳି ତାହାକୁ ଅଭିଷେକ କରିବ। ତହୁଁ ତୁମ୍ଭେ ହାରୋଣର ପୁତ୍ରଗଣକୁ ଆଣି ଜାମା ପରିଧାନ କରାଇବ। ପୁଣି ହାରୋଣକୁ ଓ ତାହାର ପୁତ୍ରଗଣକୁ କଟିବନ୍ଧନ ପରିଧାନ କରାଇବ ଓ ସେମାନଙ୍କ ମସ୍ତକରେ ଶିରଭୂଷଣ ବାନ୍ଧିବ। ତହିଁରେ ସେମାନେ ଅନନ୍ତକାଳୀନ ବିଧି ଦ୍ୱାରା ଯାଜକତ୍ୱ ପଦ ପ୍ରାପ୍ତ ହେବେ। ଏହି ରୂପେ ତୁମ୍ଭେ ହାରୋଣକୁ ଓ ତାହାର ପୁତ୍ରଗଣକୁ ନିଯୁକ୍ତ କରିବ। ଏଠାରେ ଆମେ ଦେଖୁ ଯେ ପବିତ୍ରତା ହେଉଛି ଆମେ ଯାହା କରୁ ତାହା ଅପେକ୍ଷା ପରମେଶ୍ୱର ଆମ ପାଇଁ ଯାହା କରନ୍ତି ତାହା ଅଟେ। ମୁଁ ଆଜିକାଲି ପବିତ୍ରତାର ସେବା ବିଷୟରେ ବହୁତ ଶୁଣିଛି, ଯେଉଁଠାରେ ଲୋକମାନେ କିଛି କରିବାର ପ୍ରତିଶ୍ରୁତି ଦିଅନ୍ତି। ମୁଁ ଅତୀତରେ ପରମେଶ୍ୱରଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛି ଏବଂ କେବେ ବି କିଛି କରିପାରିନାହିଁ। ମୁଁ ଏହାକୁ ପବିତ୍ରତା ଭାବରେ ଭାବିବାକୁ ପସନ୍ଦ କରେ ନାହିଁ। ମୁଁ ତାଙ୍କୁ କିଛି ପ୍ରତିଶ୍ରୁତି ଦେବା ନୁହେଁ, ବରଂ ପବିତ୍ରତା ହେଉଛି ଖାଲି ହାତରେ ପରମେଶ୍ୱରଙ୍କ ପାଖକୁ ଆସିବା, ଆମର ଦୁର୍ବଳତା ଏବଂ ନିଜ ଶକ୍ତିରେ କିଛି କରିବାକୁ ଆମର ସମ୍ପୂର୍ଣ୍ଣ ଅକ୍ଷମତା ସ୍ୱୀକାର କରିବା, ତାପରେ ଈଶ୍ୱରଙ୍କୁ ବାକି କାମ କରିବାକୁ ନିବେଦନ କରିବା। ଯଦି ଆପଣ ପୁରାତନ ନିୟମରେ ମୋଶା, ଏଲିୟ, ଦାଉଦ ଏବଂ ସାମୁଏଲଙ୍କ ପ୍ରାର୍ଥନା ଏବଂ ନୂତନ ନିୟମରେ ପାଉଲଙ୍କ ପ୍ରାର୍ଥନା ପଢ଼ନ୍ତି, ତେବେ ଆପଣ ଦେଖିବେ ଯେ ଏହି ଲୋକମାନେ କେବେ ବି ସେମାନଙ୍କର ପରିଚୟ, ସେମାନେ କିଏ ଥିଲେ କିମ୍ବା ସେମାନେ ପରମେଶ୍ୱରଙ୍କ ପାଇଁ କ'ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ଆଧାର କରି ପରମେଶ୍ୱରଙ୍କର ନିକଟକୁ ଆସିନଥିଲେ। ମୁଁ ବର୍ଷ ବର୍ଷ ଧରି ସମର୍ପଣ ସେବାରେ ଯୋଗ ଦେଇଛି। ଲୋକମାନେ ସେହି ସମର୍ପଣ ସେବାରେ ଈଶ୍ୱରଙ୍କ ପାଇଁ ବିଶ୍ୱକୁ ଓଲଟ ପାଲଟ କରିବା ପାଇଁ ଯଥେଷ୍ଟ ପ୍ରତିଶ୍ରୁତି ଦେବାର ଶୁଣିଛି। ଦୁର୍ଭାଗ୍ୟବଶତଃ ସେହି ପ୍ରତିଶ୍ରୁତି ଗୁଡ଼ିକ ମଧ୍ୟରୁ ଅନେକ କେବେ ବି ପାଳନ କରାଯାଏ ନାହିଁ, କାରଣ ଆମ ପାଖରେ ପ୍ରକୃତରେ ପରମେଶ୍ୱରଙ୍କୁ ପ୍ରଦାନ କରିବା ପାଇଁ କିଛି ନାହିଁ। ହୁଏତ ଆପଣଙ୍କର ତାଙ୍କୁ ପ୍ରଦାନ କରିବା ପାଇଁ କିଛି ଅଛି, କିନ୍ତୁ ମୋ ପାଖରେ କିଛି ନାହିଁ। କଥା ହେଉଛି, ଆମକୁ ଖାଲି ହାତରେ ତାଙ୍କ ପାଖକୁ ଆସିବାକୁ ପଡ଼ିବ ଏବଂ ତାଙ୍କୁ ସେଗୁଡ଼ିକୁ ପୂରଣ କରିବାକୁ ଅନୁମତି ଦେବାକୁ ପଡ଼ିବ। ପବିତ୍ରୀକରଣର ବଳିଦାନ ଯାତ୍ରା 29 ପର୍ବ ତାର 10 ପଦରେ ଲେଖା ଅଛି, ଅନନ୍ତର ତୁମ୍ଭେ ସମାଗମ ତମ୍ବୁ ସମ୍ମୁଖକୁ ସେହି ଗୋବତ୍ସ ଅଣାଇବ। ପୁଣି ହାରୋଣ ଓ ତାହାର ପୁତ୍ରଗଣ ସେହି ଗୋବତ୍ସର ମସ୍ତକରେ ଆପଣାମାନଙ୍କ ହସ୍ତର ନିର୍ଭର ଦେବେ। ମହାଯାଜକ ଏବଂ ତାଙ୍କ ପରିବାରର ସେହି ବୃକ୍ଷ ଉପରେ ହାତ ରଖନ୍ତି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ହାତ ରଖିବା ଦ୍ୱାରା କିଛି ଯାଦୁକରୀ କିମ୍ବା ଆଧ୍ୟାତ୍ମିକ ଜିନିଷ ସଞ୍ଚାରିତ ହୁଏ। ତାହା ନୁହେଁ। ହାତ ରଖିବାର ଉଦ୍ଦେଶ୍ୟ ଏହା ନୁହେଁ। ହାତ ରଖିବା ଦ୍ୱାରା ଆପଣ ଅନ୍ୟ ଜଣେ ବ୍ୟକ୍ତିକୁ କେବଳ ରୋଗ ଜୀବାଣୁ ସ୍ଥାନାନ୍ତର କରିପାରିବେ। ପଶୁ ଉପରେ ହାତ ରଖିବା ଦ୍ୱାରା ଆମର ପରିଚୟ ବିଷୟରେ କୁହାଯାଏ। ଯେତେବେଳେ ଜଣେ ପାପୀ ବେଦୀ ନିକଟକୁ ଆସି ସେ ଆଣିଥିବା ପଶୁର ମୁଣ୍ଡରେ ହାତ ରଖେ, ଏହାର ଅର୍ଥ ହେଉଛି ଯେ ପଶୁଟି ତାର ସ୍ଥାନ ନେଉଛି। ପାଳକ ମହାଶୟ ବହୁ ବର୍ଷ ଧରି ଯେଉଁ ମଣ୍ଡଳୀରେ ସେବା କରୁଥିଲେ, ସେଠାରେ 100ରୁ ଅଧିକ ମିଶନାରୀ ଥିଲେ। ଯେତେବେଳେ କୌଣସି ମିଶନାରୀ ନିଜ ସେବା କ୍ଷେତ୍ରକୁ ଯାଉଥିଲେ, ସେତେବେଳେ ସେହି ମିଶନାରୀଙ୍କୁ ସେବା ପାଇଁ ପୃଥକ କରିବା ଉଦ୍ଦେଶ୍ୟରେ ଏକ ବିଶେଷ ପବିତ୍ର ସେବା ଆୟୋଜନ କରାଯାଉଥିଲା। ସେହି ସମୟରେ ସେ ସେମାନଙ୍କ ଉପରେ ହାତ ରଖି ପ୍ରାର୍ଥନା କରୁଥିଲେ, କିନ୍ତୁ ସେ କେବେ ମଧ୍ୟ କୌଣସି ମିଶନାରୀଙ୍କୁ ହସ୍ତାର୍ପଣ ମାଧ୍ୟମରେ କୌଣସି ବିଶେଷ ଶକ୍ତି କିମ୍ବା ଅଧିକାର ପ୍ରଦାନ କରିନଥିଲେ। ସେହି ସେବାର ମୂଳ ଉଦ୍ଦେଶ୍ୟ ଥିଲା ସେହି ମିଶନାରୀକୁ ସେବା ପାଇଁ ସାର୍ବଜନିକ ଭାବରେ ପୃଥକ କରିବା। ଏହାଦ୍ୱାରା ମିଶନାରୀମାନେ ସେହି ମଣ୍ଡଳୀ ସହିତ ଚିହ୍ନିତ ହେଉଥିଲେ ଏବଂ ସେବା କ୍ଷେତ୍ରରେ ସେହି ମଣ୍ଡଳୀର ପ୍ରତିନିଧିତ୍ୱ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ଯେତେବେଳେ ସେ କୌଣସି ମିଶନାରୀଙ୍କ ଉପରେ ହାତ ରଖୁଥିଲେ, ସେହି ମିଶନାରୀ ସେବାରେ ତାଙ୍କ ସହିତ ଏକାତ୍ମ ହେଉଥିଲେ। ଏହା ସହିତ ସେ ମିଶନାରୀଙ୍କ ପାଇଁ ନିୟମିତ ପ୍ରାର୍ଥନା କରିବା ଏବଂ ସମ୍ଭବତଃ ସମସ୍ତ ପ୍ରକାରର ତାଙ୍କୁ ସମର୍ଥ କରିବାର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଆସୁଥିଲା। ସେହିପରି ତାଙ୍କ ମତରେ ହସ୍ତାର୍ପଣର ଅର୍ଥ ହେଉଛି ଜଣେ ବ୍ୟକ୍ତିକୁ ସେବା ପାଇଁ ପୃଥକ କରିବା, ତାଙ୍କ ସହିତ ନିଜକୁ ଏକାତ୍ମ କରିବା ଏବଂ ତାଙ୍କୁ ଏକ ନୂତନ ପରିଚୟ ପ୍ରଦାନ କରିବା। ବୃଷ ହାରୋଣଙ୍କ ସ୍ଥାନ ନେଲା। ହାରୋଣ ପାପୀ ହୋଇଥିବାରୁ ବୃଷ ତାଙ୍କ ବଦଳେ ମରିବ। ଏହା ହୋମ ବଳି ଅଟେ। ଲେବୀୟ ପୁସ୍ତକରେ ଆମେ ଏହି ବଳିଦାନ ଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏଦନ ଉଦ୍ୟାନରେ ମଧ୍ୟ ଏକ ହୋମ ବଳି ହୋଇଥିଲା। ଆମେ ଯେଉଁ ବେଦୀକୁ ପିତ୍ତଳ ବେଦୀ ଭାବରେ ଚିହ୍ନିତ କରୁଛୁ, ତାହାକୁ କେତେକ ସମୟରେ ହୋମବଳିର ବେଦୀ କୁହାଯାଏ, କାରଣ ଏଠାରେ ମୁଖ୍ୟ ବଳିଦାନ ଦିଆଯାଉଥିଲା। ମୁଖ୍ୟ ବଳିଦାନ ଯାହା ହୋମ ବଳି ଏବଂ ପ୍ରଥମ ବଳିଦାନ ଥିଲା, ତାହା ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱକୁ ଦର୍ଶାଏ ଯେ ସେ କିଏ, ସେ ଆମ ପାଇଁ କ'ଣ କରିଛନ୍ତି। ସେହି ବେଦୀ ତାହା କୁହେ। ଯାଜକମାନଙ୍କ ଖାଦ୍ୟ ଯାତ୍ରା 29 ପର୍ବ ତାର 26 ଏବଂ 27 ପଦରେ ଲେଖା ଅଛି, ଅନନ୍ତର ତୁମ୍ଭେ ହାରୋଣର ପଦ ନିଯୁଗାର୍ଥକ ମେଷର ବକ୍ଷ ଘେନି ଦୋଳନୀୟ ନୈବେଦ୍ୟାର୍ଥେ ସଦାପ୍ରଭୁଙ୍କ ଛାମୁରେ ଦୋଳାଇବ। ସେହି ଖଣ୍ଡ ତୁମ୍ଭର ଅଂଶ ହେବ। ଆଉ ହାରୋଣର ଓ ତାହାର ପୁତ୍ରଗଣର ପଦ ନିଯୁଗାର୍ଥକ ମେଷ ଯେଉଁ ବୁକୁ ରୂପ ଦୋଳାୟିତ ଓ ଯେଉଁ ପଟୁକା ଓ ଯେଉଁ ଚଟୁଆ ରୂପ ଉତ୍ତୋଳନୀୟ ଉପହାର ଉତ୍ତୋଳିତ ହେଲା, ତାହା ତୁମ୍ଭେ ପବିତ୍ର କରିବ। ଏଠାରେ ଆମେ ଦେଖୁଛୁ ଯେ ଲେବୀୟ ପୁସ୍ତକରେ ଆପଣ ଦେଖିବେ ଯେ ପ୍ରତ୍ୟେକ ନୈବେଦ୍ୟର ଏକ ଅଂଶ ହାରୋଣ ଏବଂ ଯାଜକଙ୍କ ନିକଟକୁ ସେମାନଙ୍କ ପ୍ରାପ୍ୟ ଅଂଶ ଭାବରେ ଯାଉଥିଲା। ଆପଣ ଦେଖିବେ ଲେବୀୟମାନଙ୍କୁ ଦେଶରେ ଚାଷ କରିବା ପାଇଁ କୌଣସି ଜମି ବଣ୍ଟନ କରାଯାଇନଥିଲା ଏବଂ ପରମେଶ୍ୱର ସେମାନଙ୍କ ଭରଣ ପୋଷଣ ପାଇଁ ଏହି ପ୍ରକାରର ବ୍ୟବସ୍ଥା ଦେଇଥିଲେ। ଲେବୀୟମାନଙ୍କୁ ପବିତ୍ର ତମ୍ବୁରେ ଏବଂ ପରେ ମନ୍ଦିରରେ ସେବା କରିବାକୁ ଥିଲା, ତେଣୁ ସେମାନେ ନୈବେଦ୍ୟର ଏକ ଅଂଶ ପାଇବେ। ନିତ୍ୟ ହୋମବଳି। ନିତ୍ୟ ହୋମବଳି ନିରନ୍ତର ଉତ୍ସର୍ଗ କରାଯିବା ଉଚିତ। ଯାତ୍ରା 29 ପର୍ବ ତାର 38ରୁ 40 ପଦରେ ଲେଖା ଅଛି, ସେହି ବେଦୀ ଉପରେ ତୁମ୍ଭେ ଏହିଭଳି ଉତ୍ସର୍ଗ କରିବ। ତୁମ୍ଭେ ନିୟମିତ ଭାବରେ ପ୍ରତିଦିନ ଏକ ବର୍ଷୀୟ ଦୁଇ ମେଷ ଶାବକ, ଅର୍ଥାତ୍ ତାହାର ପ୍ରଥମ ମେଷ ଶାବକକୁ ପ୍ରଭାତରେ ଉତ୍ସର୍ଗ କରିବ ଓ ଦ୍ୱିତୀୟ ମେଷ ଶାବକକୁ ସନ୍ଧ୍ୟାବେଳେ ଉତ୍ସର୍ଗ କରିବ। ପୁଣି ପ୍ରଥମ ମେଷ ଶାବକ ସହିତ ହୀନପାତ୍ରର ଚତୁର୍ଥାଂଶ ନିର୍ମଳ ପେଷାତୈଳରେ ମିଶ୍ରିତ ଏକ ଐଫାର ଦଶମାଂଶ ମଇଦା ଓ ପେୟ ନୈବେଦ୍ୟ ନିମନ୍ତେ ହୀନର ଚତୁର୍ଥାଂଶ ଦ୍ରାକ୍ଷାରସ ଦେବ। ପୁଣି ଥରେ ଲେବୀୟ ପୁସ୍ତକ ଆମକୁ ନିତ୍ୟ ହୋମ ବଳି ବିଷୟରେ ବିସ୍ତୃତ ସୂଚନା ଦିଏ। ଏହି ବଳିଦାନ ଏକ ଦୈନନ୍ଦିନ ବଳିଦାନ ଥିଲା। ସକାଳେ ଏକ ମେଷ ଶାବକ ବଳି ଦିଆଯାଉଥିଲା ଏବଂ ସନ୍ଧ୍ୟାରେ ଏକ ମେଷ ଶାବକ ବଳି ଦିଆଯାଉଥିଲା। ଏହା ଏହି କଥା କୁହେ, ଲୋକମାନଙ୍କୁ ଏହା ନିରନ୍ତର ସ୍ମରଣ କରାଇବାର ଆବଶ୍ୟକତା ଥିଲା ଯେ ସେମାନଙ୍କ ପାପ ମୃତ୍ୟୁଯୋଗ୍ୟ, ତେଣୁ ସେମାନଙ୍କ ସ୍ଥାନ ନେବା ପାଇଁ କେହି ଜଣେ ଆବଶ୍ୟକ। ପାପ ପାଇଁ ରକ୍ତପାତ ହେବା ଆବଶ୍ୟକ। ଏବ୍ରୀ ପୁସ୍ତକ ଏହି ସତ୍ୟକୁ ପ୍ରକାଶ କରେ, କାରଣ ଜଗତର ସୃଷ୍ଟି ହେବା ଦିନଠାରୁ ତାଙ୍କୁ ଅନେକ ଥର ଦୁଃଖ ଭୋଗ କରିବାକୁ ପଡ଼ିଥାନ୍ତା। ତାହାହେଲେ ଜଗତର ପତ୍ତନାବଧି ଥରକୁ ଥର ତାହାଙ୍କୁ ମୃତ୍ୟୁଭୋଗ କରିବାକୁ ହୋଇଥାନ୍ତା। କିନ୍ତୁ ଏବେ ସେ ଯୁଗାନ୍ତ ସମୟରେ ଆପଣାକୁ ବଳି ସ୍ୱରୂପେ ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହୋଇଛନ୍ତି। ଏବ୍ରୀ 9 ପର୍ବ ତାର 26 ପଦରେ ଲେଖା ଅଛି। ଏହି ପଦ ନିଶ୍ଚିତ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବଳିଦାନ ବିଷୟରେ କହୁଛି। ବୃଷ, ଛାଗ ଏବଂ ମେଷ ଶାବକର ରକ୍ତ ପାପ ଦୂର କରିପାରିଲା ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ହିଁ ମନୁଷ୍ୟ ଜାତିର ପାପର ପ୍ରାୟଶ୍ଚିତ କରିପାରିଲା। ତାଙ୍କ ବଳିଦାନ ଯଥେଷ୍ଟ। ପ୍ରଭୁ ଯୀଶୁ ପାପ ନିମନ୍ତେ ସମ୍ପୂର୍ଣ୍ଣ ପ୍ରାୟଶ୍ଚିତ କରିଛନ୍ତି। ସେ କେବଳ ଥରେ ମୃତ୍ୟୁବରଣ କଲେ। ଯୁଗର ଶେଷ ସମୟରେ ଥରେ ସେ ନିଜ ବଳିଦାନ ଦ୍ୱାରା ପାପ ଦୂର କରିବା ପାଇଁ ପ୍ରକାଶିତ ହେଲେ। ଏଠାରେ ଆମେ 29 ପର୍ବ ଶେଷ କଲୁ। ବର୍ତ୍ତମାନ ଆମେ 30 ପର୍ବ ଅଧ୍ୟୟନ କରିବାକୁ ଯିବା। ଏହା ମହାନ ଉପାସନାର ଅଧ୍ୟାୟ। ପବିତ୍ର ଆବାସ ତମ୍ବୁର ପ୍ରଥମ କୋଠରୀ ପବିତ୍ର ସ୍ଥାନରେ ଆମେ ତିନୋଟି ଉପକରଣ ଦେଖୁଁ। ସେ ସମସ୍ତ ଉପାସନା ବିଷୟରେ କୁହନ୍ତି। ଆମେ ପୂର୍ବରୁ ଦୀପବୃକ୍ଷ ଏବଂ ଦର୍ଶନୀୟ ରୋଟିର ମେଜ ବିଷୟରେ ବିଚାର କରିସାରିଛୁ, କିନ୍ତୁ ସେଠାରେ ଏକ ବେଦୀ ମଧ୍ୟ ଅଛି। ଏହା ଧୂପର ବେଦୀ। ଦର୍ଶନୀୟ ରୋଟିର ମେଜ ଏବଂ ସୁବର୍ଣ୍ଣ ଦୀପବୃକ୍ଷ ପରମେଶ୍ୱରଙ୍କର ଲୋକମାନଙ୍କର ଏକତ୍ର ସମାଗମ ଏବଂ ସହଭାଗିତାକୁ ଦର୍ଶାଏ। ଏହା ସେହି ସ୍ଥାନ ନୁହେଁ ଯେଉଁଠି ଆମେ ଏକତ୍ର ଭେଟ ହେବା ଏବଂ ଗପସପ କରିବା, କିନ୍ତୁ ଯେଉଁଠି ଆମେ ଖ୍ରୀଷ୍ଟଙ୍କ ସାନ୍ନିଧ୍ୟକୁ ଉପଭୋଗ କରିବା। ଏହା ଏକ ମହାଭୋଜ ଅଟେ। ଧୂପର ବେଦୀ ପ୍ରାର୍ଥନାର ସ୍ଥାନ ଅଟେ। ଯାତ୍ରା 30 ପର୍ବ ତାର 1 ଏବଂ 2 ପଦରେ ଲେଖା ଅଛି, ଆଉ ତୁମ୍ଭେ ଧୂପ ଜଳାଇବା ପାଇଁ ସିଟିମ୍ କାଷ୍ଠର ଏକ ବେଦୀ ନିର୍ମାଣ କରିବ। ତାହା ଏକ ହସ୍ତ ଦୀର୍ଘ ଓ ଏକ ହସ୍ତ ପ୍ରସ୍ଥ ଓ ଚତୁଷ୍କୋଣ ହେବ, ପୁଣି ଦୁଇ ହସ୍ତ ଉଚ୍ଚ ହେବ। ତହିଁର ଶୃଙ୍ଗ ସକଳ ତହିଁର ଅଂଶ ହେବ। ଏଠାରେ ଆପଣ ଦେଖିବେ ଯେ ଉପରୋକ୍ତ ନିର୍ଦ୍ଦେଶ କହେ ଯେ ଏହା ଏକ ଛୋଟ ବେଦୀ ଥିଲା। ଯାତ୍ରା ପୁସ୍ତକ 30 ପର୍ବ ତାର 3 ଏବଂ 4 ପଦରେ ଲେଖା ଅଛି, ତହିଁର ପୃଷ୍ଠ ଓ ଚାରିପାର୍ଶ୍ୱ ଓ ଶୃଙ୍ଗ ନିର୍ମଳ ସୁବର୍ଣ୍ଣରେ ମଡ଼ାଇବ। ପୁଣି ତହିଁର କାନ୍ତି ତଳେ ଦୁଇ ପାର୍ଶ୍ୱର ଦୁଇ କୋଣ ନିକଟରେ ସ୍ୱର୍ଣ୍ଣର ଦୁଇ ଦୁଇ କଡ଼ା କରିବ। ଆଉ ତାହାର ବହନାର୍ଥକ ସାଙ୍ଗିର ଘରା ହେବ।
ଏଠାରେ ଆପଣ ଦେଖିବେ ଯେ ଏହି ଛୋଟ ଉପକରଣରେ ମଧ୍ୟ କଡ଼ି ଥିଲା, ଯାହାଦ୍ୱାରା ସାଥିରେ ସାଙ୍ଗି ରଖାଯାଇପାରିବ ଏବଂ ଏହାକୁ ଯାଜକମାନେ କାନ୍ଧରେ ବୋହି ନେଇପାରିବେ। ଗଣନା ପୁସ୍ତକରେ ଆମକୁ କୁହାଯାଇଛି ଯେ ପ୍ରାନ୍ତରରେ ଯାତ୍ରା କରିବା ବେଳେ ଲେବୀୟମାନେ ଆବାସ ତମ୍ବୁର ସମଗ୍ର ଉପକରଣ ଗୁଡ଼ିକୁ ବୋହି ନେଉଥିଲେ। ଯାତ୍ରା 30 ପର୍ବ ତାର 6 ପଦରେ ଲେଖା ଅଛି, ପୁଣି ଆମ୍ଭେ ଯେଉଁ ସ୍ଥାନରେ ତୁମ୍ଭ ସହିତ ସାକ୍ଷାତ କରିବା, ସେହି ସ୍ଥାନରେ, ଅର୍ଥାତ୍ ସାକ୍ଷ୍ୟ ସିନ୍ଧୁକର ଉପରିସ୍ଥ ପାପାଚ୍ଛଦନ ସମ୍ମୁଖରେ ସାକ୍ଷ୍ୟ ସିନ୍ଧୁକର ଅଗ୍ରସ୍ଥିତ ବିଚ୍ଛେଦ ବସ୍ତ୍ରର ଆଗରେ ତାହା ରଖିବ। ଏଠାରେ ଆପଣ ଦେଖିବେ ଯେ ଏହି ଧୂପବେଦୀଟି ପରଦା ପାଖରେ ସ୍ଥାପିତ ହୋଇଥିଲା ଏବଂ ସିନ୍ଦକ ଓ ପାପାଚ୍ଛଦନ ପରିଦାର ଅନ୍ୟ ପାର୍ଶ୍ୱରେ ଥିଲା। ଏହା ପବିତ୍ର ସ୍ଥାନରେ ଉପାସନା ସ୍ଥାନ ମଧ୍ୟରେ ସ୍ଥାପିତ ଥିଲା। ଯାତ୍ରା 30 ପର୍ବ ତାର 7 ଏବଂ 8 ପଦରେ ଲେଖା ଅଛି, ହାରଣ ତହିଁ ଉପରେ ସୁଗନ୍ଧି ଧୂପ ଜଳାଇବ। ସେ ପ୍ରତି ପ୍ରଭାତରେ ପ୍ରଦୀପ ପରିଷ୍କାର କରିବା ବେଳେ ସେହି ଧୂପ ଜଳାଇବ। ପୁଣି ସନ୍ଧ୍ୟାକାଳେ ହାରଣ ପ୍ରଦୀପ ଜଳାଇବା ସମୟରେ ଧୂପ ଜଳାଇବ। ତହିଁରେ ତୁମମାନଙ୍କର ପୁରୁଷାନୁକ୍ରମେ ସଦାପ୍ରଭୁଙ୍କ ସମ୍ମୁଖରେ ନିତ୍ୟ ନିତ୍ୟ ଧୂପଦାହ ହେବ। ଏଠାରେ ଆପଣ ଦେଖିବେ ଯେ ଏହା ବଳିଦାନର ବେଦୀ ନଥିଲା। ଯାତ୍ରା 30 ପର୍ବ ତାର 9 ପଦରେ ଲେଖା ଅଛି, ତୁମେମାନେ ତହିଁ ଉପରେ ଇତର ଧୂପ ଅବା ହୋମ ବଳି କିମ୍ବା ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କରିବ ନାହିଁ ଓ ତହିଁ ଉପରେ ପେୟ ନୈବେଦ୍ୟ ଢାଳିବ ନାହିଁ। ଏଠାରେ ଆପଣ ଦେଖିବେ ଯେ ଏହି ବେଦୀ ଉପରେ କେବଳ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଧୂପ ରଖାଯାଉଥିଲା। ଯାଜକମାନେ ପ୍ରତ୍ୟେକ ଥର ଦୀପବୃକ୍ଷର ଦୀପ ଜାଳିବା ସମୟରେ ଭିତରକୁ ଯାଇ ଧୂପ ଜାଳିବେ। ଏହି ବେଦୀ ପ୍ରାର୍ଥନା ବିଷୟରେ କୁହେ ଏବଂ ଆମେ ଏହା ଜାଣୁ କାରଣ ବାଇବଲ ଅନେକ ସ୍ଥାନରେ ଧୂପକୁ ପ୍ରାର୍ଥନା ଏବଂ ପ୍ରଶଂସାର ପ୍ରତୀକ ଭାବରେ ବ୍ୟବହାର କରେ। ଉଦାହରଣ ସ୍ୱରୂପ ଗୀତ ସଂହିତା 141 ତାର 2ରେ ଦାଉଦ କୁହନ୍ତି, ସୁଗନ୍ଧି ଧୂପ ପରି ମୋ ପ୍ରାର୍ଥନା, ସନ୍ଧ୍ୟାକାଳୀନ ନୈବେଦ୍ୟ ପରି ମୋହର କୃତାଞ୍ଜଳି ତୁମ୍ଭ ଛାମୁରେ ଉପସ୍ଥିତ ହେଉ। ପ୍ରକାଶିତ ବାକ୍ୟ ଆମକୁ ଧୂପର ଏହି ଚିତ୍ର ଦିଏ। ଏବଂ ଆଉ ଜଣେ ଦୂତ ଆସି ବେଦୀ ନିକଟରେ ଠିଆ ହେଲେ। ତାଙ୍କ ପାଖରେ ଏକ ସୁବର୍ଣ୍ଣ ଧୂପଦାନୀ ଥିଲା। ପୁଣି ସିଂହାସନ ସମ୍ମୁଖସ୍ଥ ସୁବର୍ଣ୍ଣ ବେଦୀ ଉପରେ ସମସ୍ତ ସାଧୁମାନଙ୍କ ପ୍ରାର୍ଥନା ସହିତ ଯୋଗ କରିବା ନିମନ୍ତେ ତାହାଙ୍କୁ ପ୍ରଚୁର ଧୂପ ଦିଆଗଲା। ପ୍ରକାଶିତ ବାକ୍ୟ 8 ପର୍ବ ତାର 3 ପଦରେ ଏବଂ ଲୂକ 1 ପର୍ବ ତାର 9 ଆମକୁ କୁହେ ଯେ ଯାଜକୀୟ କାର୍ଯ୍ୟର ପ୍ରଥା ଅନୁସାରେ ଜିଖରିୟଙ୍କୁ ଗୁଲିବାଣ୍ଟ ଦ୍ୱାରା ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ଧୂପ ଜାଳିବାକୁ ଥିଲା। ଜିଖରିୟ ଲେବୀବଂଶର ଜଣେ ସଦସ୍ୟ ଥିଲେ ଏବଂ ସେ ମନ୍ଦିରରେ ସେବା କରୁଥିଲେ। ଏହି ପଦ ଅନୁସାରେ ସେ ଧୂପବେଦୀରେ ସେବା କରୁଥିଲେ ଏବଂ ଏହା ପ୍ରାର୍ଥନାର ସମୟ ଥିଲା। ଡକ୍ଟର ଲୂକ ଧୂପବେଦୀରେ ଜିଖରିୟଙ୍କ ଧୂପ ଜାଳିବା ସହିତ ନୂତନ ନିୟମକୁ କ୍ରମାନୁକ୍ରମ ଭାବରେ ଖୋଲିଛନ୍ତି। ଅନ୍ୟ ଶବ୍ଦରେ ସେଠାରେ ଜିଖରିୟଙ୍କୁ ପରମେଶ୍ୱର ଏକ ବାର୍ତ୍ତା ଦେବା ଦ୍ୱାରା ଧୂପବେଦୀରେ ତାଙ୍କର 400 ବର୍ଷର ନୀରବତା ଭାଙ୍ଗିଛନ୍ତି। ତେଣୁ ଧୂପବେଦୀ ହେଉଛି ଆମର ମଧ୍ୟସ୍ଥି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏକ ପ୍ରତୀକ। ହାରଣ ଉପାସନା ସ୍ଥାନରେ ସେବା କରୁଥିଲେ ଏବଂ ହାରଣ ଏହି ନିର୍ଦ୍ଦିଷ୍ଟ ଅର୍ଥରେ ଖ୍ରୀଷ୍ଟଙ୍କ ଏକ ପ୍ରତିମୂର୍ତ୍ତି, ଯଦିଓ ଖ୍ରୀଷ୍ଟ ପ୍ରକୃତରେ ମଲ୍କିସେଦକଙ୍କ ପରି ପ୍ରକୃତ ମହାଯାଜକ ଅଟନ୍ତି। ଏବ୍ରୀ 7 ପର୍ବ ଆମେ ଏବ୍ରୀ 9 ଅଧ୍ୟାୟରେ ଏକ ଅଦ୍ଭୁତ ବିଷୟ ଦେଖୁଁ। ମହାପବିତ୍ର ସ୍ଥାନରେ ଧୂପବେଦୀ ରଖାଯାଇଛି। ଏହା ଏପରି ମନେ ହୁଏ ଯେ ଏହା କେଉଁଠି ରଖାଯାଏ ତାହା ଏବ୍ରୀ ପୁସ୍ତକର ଲେଖକ ଜାଣିନଥିଲେ। ସେ ଏହାକୁ ଯାତ୍ରା ପୁସ୍ତକରେ ଥିବା ପବିତ୍ର ସ୍ଥାନରେ ନ ଦେଖି ମହାପବିତ୍ର ସ୍ଥାନରେ କାହିଁକି ପାଇଲେ? କାରଣ ସେ ଲେଖିବା ସମୟରେ ପରଦା ଦୁଇ ଭାଗରେ ଚିରି ଯାଇଥିଲା। ଖ୍ରୀଷ୍ଟ ଏଠାରେ ନିଜକୁ ଉତ୍ସର୍ଗ କରିଥିଲେ। ତାଙ୍କର ମାଂସ ଚିରି ଯାଇଥିଲା ଏବଂ ସେ କ୍ରୁଶରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ସେ ସ୍ୱର୍ଗକୁ ଫେରିଗଲେ ଏବଂ ଧୂପର ବେଦୀ ଆଜି ସ୍ୱର୍ଗରେ ଅଛି। ଆମେ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ପରମେଶ୍ୱରଙ୍କ ପାଖକୁ ଯାଉଁ। ସେ ଆମର ମହାନ ମଧ୍ୟସ୍ଥି ଅଟନ୍ତି। ଖ୍ରୀଷ୍ଟ ସ୍ୱର୍ଗରେ ଅଛନ୍ତି ଏବଂ ବେଦୀ ସେହି ସ୍ଥାନ ବିଷୟରେ କଥାବାର୍ତ୍ତା କରେ ଯେଉଁଠାରେ ସେ ଠିଆ ହୋଇଛନ୍ତି। ଯେତେବେଳେ ଆମେ ପ୍ରାର୍ଥନାରେ ପରମେଶ୍ୱରଙ୍କ ପାଖକୁ ଯାଉଁ, ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଯିବାକୁ ପଡ଼ିବ। ମୁଁ ଅନେକ ଲୋକଙ୍କୁ ଏହା କହିବାର ଶୁଣିଛି, ଏବେ ମୁଁ ଉଦ୍ଧାର ପାଇଛି, ମୁଁ ସିଧାସଳଖ ପରମେଶ୍ୱରଙ୍କ ପାଖକୁ ଯାଇପାରିବି? ନା, ଆପଣ ଯାଇପାରିବେ ନାହିଁ। ଆପଣ ଖ୍ରୀଷ୍ଟଙ୍କ ମାଧ୍ୟମରେ ପରମେଶ୍ୱରଙ୍କ ପାଖକୁ ଯାଆନ୍ତି। ସେ ହେଉଛନ୍ତି ଜଣେ ଯିଏ ଆମକୁ ପରମେଶ୍ୱରଙ୍କର ଉପସ୍ଥିତିକୁ ଆଣନ୍ତି। ଖ୍ରୀଷ୍ଟ ସ୍ୱର୍ଗରେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ଇସ୍ରାଏଲର ସନ୍ତାନମାନେ ଏହା ଜାଣିବା ଆଶ୍ଚର୍ଯ୍ୟଜନକ ଥିଲା ଯେ ସେମାନଙ୍କର ମହାଯାଜକ ପବିତ୍ର ତମ୍ବୁରେ ଧୂପବେଦୀ ନିକଟରେ ସେମାନଙ୍କର ପାଇଁ ପ୍ରାର୍ଥନା କରୁଥିଲେ। ଆମ ପାଇଁ ଏହା ଜାଣିବା ଆଶ୍ଚର୍ଯ୍ୟଜନକ ଯେ ଆମର ମହାଯାଜକ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ଆପଣ କ'ଣ ତାହା ଜାଣିଛନ୍ତି? ଖ୍ରୀଷ୍ଟ ଜଗତ ପାଇଁ ପ୍ରାର୍ଥନା କରନ୍ତି ନାହିଁ। ତାଙ୍କର ମହାଯାଜକୀୟ ପ୍ରାର୍ଥନାରେ ସେ କୁହନ୍ତି, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। ମୁଁ ଜଗତ ପାଇଁ ପ୍ରାର୍ଥନା କରୁନାହିଁ, ବରଂ ସେମାନଙ୍କ ପାଇଁ ଯେଉଁମାନଙ୍କୁ ତୁମେ ମୋତେ ଦେଇଛ, କାରଣ ସେମାନେ ତୁମର। ଯୋହନ 17 ପର୍ବ ତାର 9। ଆପଣ କହିପାରନ୍ତି ଯେ ସେ କାହିଁକି ଜଗତ ପାଇଁ ପ୍ରାର୍ଥନା କରନ୍ତି ନାହିଁ? ଯୀଶୁଖ୍ରୀଷ୍ଟ ଜଗତ ପାଇଁ ମୃତ୍ୟୁବରଣ କଲେ ଏବଂ ଯେଉଁମାନେ ତାଙ୍କୁ ଗ୍ରହଣ କରିବେ ସେମାନଙ୍କ ପାଇଁ ଖ୍ରୀଷ୍ଟଙ୍କ ବଳିଦାନକୁ ବାସ୍ତବ କରିବାକୁ ପବିତ୍ର ଆତ୍ମା ଏଠାରେ ଅଛନ୍ତି। ଖ୍ରୀଷ୍ଟ ଜଗତର ପାପ ପାଇଁ ମୃତ୍ୟୁବରଣ କରିବା ବ୍ୟତୀତ ଆଉ କିଛି କରିପାରିବେ ନାହିଁ। ସେ ସ୍ୱର୍ଗରେ ଅଛନ୍ତି ଏବଂ ଯେଉଁମାନେ ତାଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ମୁଁ ଖୁସି ଯେ ସେ ଏହା କରୁଛନ୍ତି, କାରଣ ଯଦି ସେ ନଥାନ୍ତି ତେବେ ଆମେ ପୃଥିବୀରେ ବହୁତ କିଛି କରିପାରିନଥାନ୍ତୁ। ଜଣେ ମହାନ ମହାଯାଜକ ରହିବା କେତେ ମୂଲ୍ୟବାନ, ଯିଏ ଆମ ପାଇଁ ପ୍ରାର୍ଥନା କରନ୍ତି। ଖ୍ରୀଷ୍ଟ କିଏ ଏବଂ ସେ କ୍ରୁଶରେ ଆମ ପାଇଁ କ'ଣ କରିଥିଲେ, ଏହାର ଆଧାରରେ ପରମେଶ୍ୱର ଆମର ପ୍ରାର୍ଥନା ଶୁଣନ୍ତି। ଏଫିସୀୟ 1 ପର୍ବ ତାର 6 କୁହେ, ଏହା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି। ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମମାନଙ୍କୁ ଦାନ କରିଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ହେତୁ ପିତା ପରମେଶ୍ୱର ଆମକୁ ଗ୍ରହଣ କରନ୍ତି। ମାଥ୍ୟୁ 17 ପର୍ବ ତାର 5 ପର୍ବ, ମାର୍କ 9 ପର୍ବ ତାର 7 ଏବଂ ଲୂକ 9 ପର୍ବ ତାର 35ରେ ପିତା ପରମେଶ୍ୱର କହିଛନ୍ତି, ଏ ମୋହର ପ୍ରିୟ ପୁତ୍ର, ତାହାଙ୍କ କଥା ଶୁଣ। ଆମ୍ଭେ କେବଳ ତାଙ୍କ କଥା ଶୁଣିବା ଉଚିତ ନୁହେଁ, କିନ୍ତୁ ତାଙ୍କ ମାଧ୍ୟମରେ ପ୍ରାର୍ଥନା କରିବା ଉଚିତ। ପ୍ରଭୁ ଯୀଶୁ ଯୋହନ 14 ପର୍ବ ତାର 14ରେ ଆମକୁ କହିଥିଲେ, ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ଏହା ହିଁ ଆତ୍ମାରେ ପ୍ରାର୍ଥନା କରିବା ଅଟେ। ଆପଣ ଲକ୍ଷ୍ୟ କରିବେ ଯେ ଏହି ବେଦୀ ଆବାସ ତମ୍ବୁର ଅନ୍ୟ ଉପକରଣ ଠାରୁ ପୃଥକ ଥିଲା। କେବଳ ଯାଜକମାନେ ଏଠାରେ ଉପାସନା କରିପାରିବେ। ଏପରିକି ରାଜା ଉଷିୟ ମଧ୍ୟ ଏଠାରେ ପ୍ରବେଶ କରିବାକୁ ଚେଷ୍ଟା କରିବା ସମୟରେ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲେ। ଦ୍ୱିତୀୟ ବଂଶାବଳୀ 26 ପର୍ବ ତାର 16ରୁ 21ରେ ଆଜି କେବଳ ଯାଜକମାନେ ନୁହନ୍ତି, କିନ୍ତୁ ଖ୍ରୀଷ୍ଟଙ୍କଠାରେ ପ୍ରତ୍ୟେକ ପ୍ରକୃତ ବିଶ୍ୱାସୀ ଜଣେ ଯାଜକ ଭାବରେ ପ୍ରାର୍ଥନା କରିପାରିବେ। ଆଜି ଆମର ଚାରିପାଖରେ ବହୁତ ଭାବପ୍ରବଣ ଅଳିଆ ଆବର୍ଜନାର କଥା ଶୁଣାଯାଉଛି ଯେ ଜଣେ ବ୍ୟକ୍ତି ଯେକୌଣସି ପ୍ରକାରର ପାପପୂର୍ଣ୍ଣ ଜୀବନଯାପନ କରିପାରିବ, ଖ୍ରୀଷ୍ଟଙ୍କୁ ପ୍ରତ୍ୟାଖ୍ୟାନ କରିପାରିବ ଏବଂ ତାପରେ ଅସୁବିଧା ସମୟରେ ହୁଏତ ଯେତେବେଳେ ତାଙ୍କ ମା ହସ୍ପିଟାଲରେ ଥାଆନ୍ତି, ଏହି କୁତ୍ସିତ ବ୍ୟକ୍ତି ପରମେଶ୍ୱରଙ୍କ ସମ୍ମୁଖରେ ଆଣ୍ଠୁମାଡ଼ି ପ୍ରାର୍ଥନାର ଉତ୍ତର ଆଶା କରିପାରିବ। ଚଳଚ୍ଚିତ୍ର ଗୁଡ଼ିକରେ ଏପରି ଦୃଶ୍ୟ ଦେଖାଯାଇଛି ଏବଂ କିଛି ଭାବପ୍ରବଣ ପ୍ରଚାରକ ଏପରି ଘଟଣା ଘଟୁଥିବା ବିଷୟରେ କଥାବାର୍ତ୍ତା କରନ୍ତି, କିନ୍ତୁ ପରମେଶ୍ୱର କୁହନ୍ତି ଯେ ସେ ଏପରି ପ୍ରାର୍ଥନାର ଉତ୍ତର ଦେବେ ନାହିଁ। ଆସନ୍ତୁ ଆମେ ଏହା ବିଷୟରେ ବହୁତ ସତର୍କ ରହିବା। ଧୂପର ବେଦୀ ହେଉଛି ଯେଉଁଠାକୁ ଯାଜକମାନେ ଯାଆନ୍ତି। ଜଣେ ପାପୀ କେବଳ ଏପରି ପ୍ରାର୍ଥନା କରିପାରେ, ତାହା ହେଉଛି, ହେ ପରମେଶ୍ୱର, ମୋ ପ୍ରତି ଦୟା କର, ମୁଁ ଜଣେ ପାପୀ। ଯେତେବେଳେ ଜଣେ ଅନୁତାପ କରି ଏପରି ପ୍ରାର୍ଥନା କରେ, ସେତେବେଳେ ପରମେଶ୍ୱର ସେହି ପ୍ରାର୍ଥନାର ଉତ୍ତର ଦେବେ। 8 ପଦରେ ଆମକୁ କୁହେ ଯେ ତୁମେ ପୁରୁଷ ପରମ୍ପରା ପ୍ରଭୁଙ୍କ ସମ୍ମୁଖରେ ଏକ ନିତ୍ୟ ଧୂପ ରହିବ। ପରମେଶ୍ୱରଙ୍କ ପ୍ରତି ନିରନ୍ତର ପ୍ରଶଂସା ହେବା ଆବଶ୍ୟକ। ପ୍ରଥମ ଥେସଲନୀକୀୟ ପୁସ୍ତକରେ ଆମକୁ ନିରନ୍ତର ପ୍ରାର୍ଥନା କରିବାକୁ କୁହାଯାଇଛି। ସକାଳେ ଏବଂ ସନ୍ଧ୍ୟାରେ ଧୂପବେଦୀ ଜାଳିବାର ଥିଲା। ଯେତେବେଳେ ମହାଯାଜକ ଭିତରକୁ ଯାଇ ବେଦୀରେ ଧୂପ ଜାଳୁଥିଲେ, ସେ କିଛି ସମୟ ତମ୍ବୁରେ ବିତାଉଥିଲେ। ସେହି ଧୂପ ତାଙ୍କ ପୋଷାକ ଉପରକୁ ଆସୁଥିଲା ଏବଂ ଯେତେବେଳେ ସେ ବାହାରକୁ ଆସନ୍ତି, ଲୋକମାନେ ତାଙ୍କର ସୁଗନ୍ଧ ବାରି ପାରୁଥିଲେ। ଆପଣ କହିପାରନ୍ତି ଯେ ସେ ସୁଗନ୍ଧିତ ପୋଷାକ ପିନ୍ଧିଥିଲେ। ମହାଯାଜକ ଯେତେବେଳେ ଲୋକଙ୍କ ମଧ୍ୟ ଦେଇ ଯାଉଥିଲେ, ଲୋକମାନେ ତାଙ୍କ ସୁଗନ୍ଧ ଜାଣିପାରୁଥିଲେ। ଆଜିକାଲି ଅଧିକାଂଶ ବିଶ୍ୱାସୀଙ୍କ ସମସ୍ୟା ହେଉଛି ଯେ ସେମାନେ ସଠିକ୍ ପ୍ରକାରର ସୁଗନ୍ଧି ବ୍ୟବହାର କରୁନାହାନ୍ତି। ସଠିକ୍ ସୁଗନ୍ଧି ହେଉଛି ପ୍ରାର୍ଥନା। ଆପଣ ପ୍ରାର୍ଥନାକୁ ପରମେଶ୍ୱରଙ୍କ ସମ୍ମୁଖରେ ସୁଗନ୍ଧି ଧୂପ ସ୍ୱରୂପ ଉପରକୁ ଉଠିବାକୁ ଦିଅନ୍ତୁ। ଯଦି ଆପଣ ପ୍ରାର୍ଥନାରେ ସମୟ ବିତାଇବେ, ଏହା ଆପଣଙ୍କ ପୋଷାକକୁ ଏବଂ ଜୀବନକୁ ସୁଗନ୍ଧିତ କରିବ। ମୋର ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା।
ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଦୟାଳୁ ସ୍ୱର୍ଗସ୍ଥ ପିତା, ଆମମାନଙ୍କୁ ତୁମେ ଏକ ପ୍ରାର୍ଥନାଶୀଳ ଜୀବନ କାଟିବା ପାଇଁ ସାହାଯ୍ୟ କର। ଆମେ ଜୀବନର ସବୁ ପରିସ୍ଥିତିରେ, ସବୁ ସମୟରେ ଯେପରି ତୁମ ନିକଟକୁ ଆସିବାକୁ ପାରିବୁ, ତୁମଠାରେ ପ୍ରାର୍ଥନାଶୀଳ ଜୀବନ କାଟି ଅନ୍ୟମାନଙ୍କ ନିମନ୍ତେ ଏବଂ ନିଜ ନିମନ୍ତେ ଯେପରି ଆଶୀର୍ବାଦର କାରଣ ହୋଇପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଏକ ପବିତ୍ରତାର ସୌନ୍ଦର୍ଯ୍ୟରେ ତୁମରି ଉପସ୍ଥିତି ମଧ୍ୟକୁ ଯେପରି ଆମେ ଆସିପାରିବୁ ପ୍ରଭୁ, ସେହି ଅନୁଗ୍ରହ ପ୍ରଭୁ ଆମମାନଙ୍କୁ ତୁମେ ପ୍ରଦାନ କର। ଆମମାନଙ୍କର ଦୋଷ ଦୁର୍ବଳତା ସବୁ ତୁମେ ମାର୍ଜନା କର। ଆମମାନଙ୍କର ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରିବା ସହିତ ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଅଭାବ ଅସୁବିଧା ସବୁ ତୁମେ ଦୂର କର। ଗୌରବ ସମ୍ଭ୍ରମ ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ଅଧ୍ୟୟନରୁ ଆମେ ଶିଖିଲୁ ଯେ କେବଳ ଈଶ୍ୱରଙ୍କ ମୁକ୍ତି, ଶୁଦ୍ଧିକରଣ ଏବଂ ଅଭିଷେକର ବ୍ୟବସ୍ଥା ମାଧ୍ୟମରେ ହିଁ ପ୍ରକୃତ ଆରାଧନା ସମ୍ଭବ। ମୁକ୍ତିର ମୂଲ୍ୟ ଆମକୁ ମନେ ପକାଇଦିଏ ଯେ ପ୍ରତ୍ୟେକ ବିଶ୍ୱାସୀଙ୍କୁ ଈଶ୍ୱରଙ୍କ ଦ୍ୱାରା କ୍ରୟ କରାଯାଇଛି ଏବଂ ସେମାନେ କେବଳ ମୁକ୍ତିର ଆଧାରରେ ହିଁ ତାଙ୍କ ନିକଟକୁ ଆସିପାରିବେ। ପିତ୍ତଳର ପ୍ରକ୍ଷାଳନ ପାତ୍ର ବା ଜଳକୁଣ୍ଡ ଶିକ୍ଷା ଦିଏ ଯେ ଯେଉଁମାନେ ଈଶ୍ୱରଙ୍କର ଅଟନ୍ତି, ସେମାନେ ଏହି ଜଗତରେ ଚାଲିବା ସମୟରେ ନିରନ୍ତର ଶୁଦ୍ଧ ହେବା ଆବଶ୍ୟକ, ଯାହା ବିଶ୍ୱାସୀଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟର ଶୁଦ୍ଧିକରଣ କାର୍ଯ୍ୟ ଆଡ଼କୁ ସଂକେତ କରେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଯାତ୍ରା ପୁସ୍ତକର 30 ଅଧ୍ୟାୟକୁ ଅଧ୍ୟୟନ କରିବା, ଯେଉଁଥିରେ ଆମେ ମୁକ୍ତିପ୍ରାପ୍ତ ବ୍ୟକ୍ତିଙ୍କ ଆରାଧନା, ଶୁଦ୍ଧ ହୋଇଥିବା ବ୍ୟକ୍ତିଙ୍କ ଆରାଧନା, ଅଭିଷିକ୍ତ ବ୍ୟକ୍ତିଙ୍କ ଆରାଧନା ଏବଂ ସୁଗନ୍ଧି ଧୂପ ବିଷୟରେ ଅଧ୍ୟୟନ କରିବା। ଏ କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଏ 12। ଆଜିର ପ୍ରଶ୍ନଟି ହେଉଛି, ଧୂପ ବେଦୀ କାହାର ସ୍ଥାନ ଅଟେ? ଏ ପାପ କ୍ଷମା, ବି ପରିତ୍ରାଣ, ସି ଅନୁତାପ, ଡି ପ୍ରାର୍ଥନା।
ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।